ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ବାଲେଶ୍ୱର ସହରରେ ପୋଲିସ ବିଭାଗ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର, ଇନ୍ସୁରାନ୍ସ ସାର୍ଟିଫିକେଟ୍, ପ୍ରଦୂଷଣ ପ୍ରମାଣପତ୍ର ସହ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉଛି। ଏହି ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ ଗାଡ଼ି ଚାଳନା ସମୟରେ ହେଲମେଟ୍ ବ୍ୟବହାର କରିବା ସମ୍ପର୍କରେ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏହି ଅବସରରେ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ନିର୍ଦ୍ଦେଶକ୍ରମେ ଟ୍ରାଫିକ୍ ଥାନା ପକ୍ଷରୁ ଶୁକ୍ରବାର ଦିନ ସହରର ପୋଲିସ ଲାଇନ୍ ଛକ ନିକଟରେ ଚଢ଼ାଉ କରାଯାଇ 80ରୁ ଉର୍ଦ୍ଧ୍ୱ ବାଇକ୍ର କାଗଜପତ୍ର ଯାଞ୍ଚ ସହ 1 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତେବେ ଟ୍ରାଫିକ୍ ଥାନା ପକ୍ଷରୁ ଗାଡ଼ିଘୋଡ଼ା ଯାଞ୍ଚ, ହେଲମେଟ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବାଲେଶ୍ୱର ସହରରେ ଯେଉଁ ତିମିରକୁ ସେହି ତିମିର ଅବସ୍ଥା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବାଇକ୍ରେ ତିନି ଜଣ ବସିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ହେଲମେଟ୍ ପିନ୍ଧିବା ଇତ୍ୟାଦି ଉପରେ ଲୋକମାନଙ୍କୁ ବାରମ୍ବାର ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ସଚେତନ କରାଯାଉଥିଲେ ବି ଏ ଦିଗରେ କେହି ଯତ୍ନବାନ ହେବା ଦେଖାଯାଉନାହିଁ। ପରିବହନ ବିଭାଗର କଡ଼ା ନିୟମକୁ ସତେ ଯେପରି କାହାରି ଖାତିର ନାହିଁ। ଏ ଦିଗରେ ପ୍ରଶାସନ ଅପେକ୍ଷା ଜନସାଧାରଣ ପ୍ରଥମେ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ମତପ୍ରକାଶ ପାଇଛି। ପୋଲିସର ଏହି କାର୍ଯ୍ୟକୁ ସହରବାସୀ ସ୍ୱାଗତ କରୁଥିଲେ ବି ଏଥିପୂର୍ବରୁ ଏନେଇ ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି।
ନା, ଏଇଟା ତ ଆମେ ସ୍ୱାଗତ କରୁଛୁ। ଫାଇନ୍ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍ତି ସେଇଟା ଆମର ସୁରକ୍ଷା ପାଇଁ କରିଛନ୍ତି, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ। ବିଭିନ୍ନ ପ୍ରକାର ସମୟରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ। ଆଉ କୌଣସି ଉପାୟ, ଆଉ କୌଣସି ବାଟେ ସେମାନେ ଜନସାଧାରଣ ସଚେତନ ହେଉନାହାନ୍ତି। ବିଭିନ୍ନ ପ୍ରକାର ୱେରେ ସଚେତନ କରାହେଉଛି, ବିଭିନ୍ନ ସମୟରେ ଚେକିଂ କରାହେଉଛି, ହେଲମେଟ୍ ଚେକିଂ କରିକି ଫାଇନ୍ କରାହେଉଛି, ତଥାପି ସେମାନେ ହେଉନାହାନ୍ତି। ଯାହାଫଳରେ ଏଇଟା 10 ଗୁଣା ଫାଇନ୍ ଯେଉଁ ଆଦାୟ କରାହେଉଛି, ଏଇଟା ବି ଆମେ ଆକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଯଦି ଜନସାଧାରଣ ସଚେତନ ନ ହେବେ, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଆହୁରି କଠୋରରୁ କଠୋର ନିଷ୍ପତ୍ତି ନିଅନ୍ତୁ। ହଁ, ଆକ୍ଚୁଆଲି କ'ଣ ହେଇଛି କି ବହୁତ ସମୟର କିଛି ଲୋକ ହଠାତ୍ ମାନେ କୌଣସି ଗୋଟେ ଏମର୍ଜେନ୍ସି କାମରେ ପଳେଇ ଆସିଥାନ୍ତି, ହେଲମେଟ୍ ଆଣିନଥାନ୍ତି ବା କାଗଜପତ୍ର ଆଣିନଥାନ୍ତି। ସେମାନଙ୍କ ପାଇଁ କୋହଳ କରାଯିବା ଉଚିତ, କିନ୍ତୁ ବାରମ୍ବାର କୋହଳ କରାଯିବା ଉଚିତ ନୁହଁ। କୌଣସି ଅସୁବିଧା ବଶତଃ ଯଦି ଜଣେ ପଳେଇ ଆସିଛନ୍ତି, ତାଙ୍କୁ କୋହଳ କରାଯାଇପାରେ, ଗୋଟେ ଚାନ୍ସ ବି ଦିଆଯାଇପାରେ। ସେଟା ବି ଦେଲେ କିଛି ଅସୁବିଧା ନାହିଁ, କାରଣ ବହୁତ ଲୋକ ସଚେତନ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ହଠାତ୍ ଗୋଟେ ଏମର୍ଜେନ୍ସି ବେଳେ ପଳେଇ ଆସିଛନ୍ତି, ବୁଲି ଆସିଛନ୍ତି, ଅଳ୍ପ ବାଟ ପଳେଇ ଆସିଛନ୍ତି, ଭାବିନଥାନ୍ତି ଯେ ହେଲମେଟ୍ ଆଣିବୁ, ହେଲମେଟ୍ ଦରକାର ପଡ଼ିବ। କିନ୍ତୁ ଲଙ୍ଗ ରୁଟ୍ରେ ତ ଆମେ ଦେଖୁଛୁ ବହୁତ ଲୋକ ହେଲମେଟ୍ ନେଇକି ଯାଉଛନ୍ତି। ଏବେ ତ ପ୍ରାୟ ହେଲମେଟ୍ ଚଲେଇକି ସବୁ ନେଇକି ସବୁ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନିଶ୍ଚିତ ରଖୁଛନ୍ତି। ଆଉ ଏଇଟା ବି ସ୍ୱାଗତ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବି ଚେକିଂ ଜୋରଦାର କରାଯାଉ ଆଉ ଲୋକଙ୍କୁ ସଚେତନ କରାଯାଉ।
ସବୁ ଠିକ୍ ଯେ, କିନ୍ତୁ ଆମର ବାଲେଶ୍ୱର ପାଇଁ ଥିଲା 10 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦେଇକି ଛାଡ଼ିଦେବା କଥା, ମାନେ ଜଷ୍ଟ ଆମେ ପେପର ଫେପର ପଢ଼ିଥିଲୁ। କିନ୍ତୁ ହଠାତ୍ ଆଜି ତ 6 ତାରିଖ, 6 ତାରିଖରୁ ମୋର ସବୁ ଥିଲା ହେଲମେଟଟା। ଜଷ୍ଟ ମୁଁ ଟିକେ ବର୍ଷା ପାଣି ହେଇଥିଲା, ମୁଣ୍ଡଟା ଶୁଖିବା ପାଇଁ ଖୋଲି ଦେଇଥିଲି। ଜଷ୍ଟ ସେ ଥାଇକି ସୁଦ୍ଧା ବି ଦେଲେ, ଜଷ୍ଟ ଲଗେଇ ନଥିଲି ବୋଲି ଟିକେ ଆଉ ସେଠି ଲଗେଇଲି। ଆଉ
କେମିତି କ'ଣ ଫାଇନ୍ ଆପଣ ନେଲେ ସେମାନେ?
ଠିକ୍ ଯେ, କେତେ ଗୁଡ଼ା କେସ୍ ଧରନ୍ତୁ ମୋ କେସ୍ଟା, ଏଇଟା ତ ମୋର ଜେନ୍ୟୁନ୍ କେସ୍ ଥିଲା ନା, ମୋର DL ଅଛି, ସବୁ ଅଛି। ହ୍ୱେରାଜ୍ ହେଲମେଟଟା ମୋ ମୁଣ୍ଡଟା ପାଣି ହେଇଥିଲା, ଟିକେ ଶୁଖେଇଦେଲି, ତାପରେ ଲଗେଇକି ଆସୁଥିଲି। ସେ କହିଲେ ଲଗେଇ ନଥିଲେ।
କେତେ ଆପଣ ଫାଇନ୍?
1000 ଟଙ୍କା ଦେଲେ। ଏଥିରେ ସରକାରଙ୍କ ଏ ପଇସା ପତ୍ର ଟିକେ ସର୍ଟେଜ୍ ଅଛି ତ, ତେଣୁ କିଛିଟା ଏଇ କାଳିଆ ଯୋଜନାରେ ସରକାର କିଛି ପଇସା ପତ୍ର ବାଣ୍ଟି ଦେଇଛନ୍ତି, ଏଇଟା ଉଠିଲେ କିଛି ହେବ। କିନ୍ତୁ ମେନ୍ କଥା ହେଲମେଟ୍ ଇଏ ବଡ଼ କଥା ନୁହଁ, ବଡ଼ କଥା ହେଉଛି ବେପରୁଆ ଭାବରେ ଯେଉଁ ଗାଡ଼ି ଚଲାଉଛନ୍ତି, କିଏ ଲେଫ୍ଟ ବାଟେ କାଟୁଛୁ, ରାଇଟ୍ ବାଟେ କାଟୁଛୁ, ସେଇଗୁଡ଼ା ଉପରେ ଷ୍ଟ୍ରିକ୍ଟଲି ଟିକେ ହେବା କଥା। ସେଇଟା ହିଁ ଆକ୍ସିଡେଣ୍ଟ କରୁଛି। ହେଲମେଟ୍ ଆକ୍ସିଡେଣ୍ଟ ହେଲେ ଯାଇକି ହେଲମେଟ୍ର ଆବଶ୍ୟକତା ପଡ଼ୁଛି, ସେଇଟା ହେଲେ ଆଉ ଆକ୍ସିଡେଣ୍ଟ ହୁଅନ୍ତାନି। ଏ ଯେଉଁ ବେପରୁଆ ଗାଡ଼ି ଚଲାଉଛନ୍ତି, ଯେଉଁ କିଏ ଲେଫ୍ଟରେ ନେଇଯାଉଛି, କିଏ ରାଇଟ୍ରେ ନେଇଯାଉଛି ମଝିରେ, ଆଉ ଟ୍ରାଫିକ୍ ବନ୍ଦ ଥିବ, ହଠାତ୍ ଭୁଁ ଭାଁ ହେଇକିରି ଯାଉଛନ୍ତି, ସେଗୁଡ଼ା ଉପରେ ଆଉ ଟିକେ ନଜର ଦେଲେ ଭଲ ହୁଅନ୍ତା।
ଏନେଇ ଗୁରୁବାର ଦିନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ମୋଟରଯାନ ସଂଶୋଧନ ଆଇନ 2019 ସମ୍ପର୍କିତ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିବା ଏହି ଆକ୍ଟର ବିଭିନ୍ନ ଧାରା, ଉପଧାରା ଦ୍ୱାରା କରାଯାଇଥିବା ଦଣ୍ଡବିଧାନ ଏବଂ ଟ୍ରାଫିକ୍ ନିୟମରେ ଖିଲାପ ଓ ବିଶୃଙ୍ଖଳାକୁ ନିୟନ୍ତ୍ରଣ ପାଇଁ କରାଯାଇଥିବା ଅର୍ଥଦଣ୍ଡ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ସହ ଦୁର୍ଘଟଣାକୁ ରୋକିବା ଏବଂ ଟ୍ରାଫିକ୍ ନିୟମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହ କହିଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଫ୍ଲେକ୍ସ ଲାଗିଛି, ଲିଫଲେଟ୍ ଦିଆ ଚାଲିଛି, ମାଇକ୍ରେ ପ୍ରଚାର ଚାଲିଛି। ଆଉ ବର୍ତ୍ତମାନ ଆମ ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟଲି କରୁଛୁ। ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଆହୁରି ଅଧିକ ହେବ। ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମକୁ ଆଗରୁ ଯେମିତି ସହଯୋଗ କରୁଥିଲେ, ଏବେ ମଧ୍ୟ ସେମିତି ସହଯୋଗ କରିବେ। ଆମେ ପ୍ରଚେଷ୍ଟା ପୁରା ପୁରା ଚେଷ୍ଟା ଜାରି ରଖୁଛୁ ଟ୍ରାଫିକ୍ ଯାହା ସମସ୍ୟା ଅଛି ତାକୁ ଦୂର କରିବା ପାଇଁ। ଆଉ ଏଇ ଯେଉଁ ଏନଫୋର୍ସମେଣ୍ଟ ହେଉଛି ଯେ ଆପଣଙ୍କର ଫାଇନ୍, ଆପଣ ମାନେ ପ୍ରତିଜ୍ଞା କରୁଛନ୍ତି, ମୁଁ ଫାଇନ୍ ଦେବି ନାହିଁ। ଫାଇନ୍ ଦେବି ନାହିଁ ମାନେ ମୋର ଲାଇସେନ୍ସ ରଖିବି, ଟ୍ରାଫିକ୍ ଭାୟୋଲେଟ୍ କରିବି ନାହିଁ, ହେଲମେଟ୍ ପିନ୍ଧିବି, ପଲ୍ୟୁସନ୍ କାର୍ଡ଼ ରଖିବି, RC ରଖିବି, ଇନ୍ସୁରାନ୍ସ ରଖିବି। ଏସବୁ ଜିନିଷ ରଖିଲେ ଆପଣଙ୍କର କୌଣସି ଅସୁବିଧା ହେବାର ନାହିଁ। ଆପଣ ଫାଇନ୍ ଦେବେ କାହିଁକି? ଜନତାରେ ଭୁଲ କରିଦେଇଛନ୍ତି ଆଉ ଆମେ ତାଙ୍କୁ ଫାଇନ୍ କାଟୁଛୁ। ଆଉ ଯେଉଁଟା ଯିଏ ଫାଇନ୍ ନ ଦେଉଛି, ତାକୁ ଭିସିଆର୍ ପେଣ୍ଡିଂ କରାହେଇକି ଆରଟିଓଙ୍କ ପାଖକୁ ଫରୱାର୍ଡ଼ କରାହେଉଛି। ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ମୁଁ ଫାଇନ୍ ଦେବି ନାହିଁ। ଏସବୁ ପ୍ରତିଜ୍ଞାବଦ୍ଧ ରୁହନ୍ତୁ, ମୁଁ ଟ୍ରାଫିକ୍ ନିୟମ ମାନିବି, ହେଲମେଟ୍ ପିନ୍ଧିବି, ସବୁ ଜିନିଷ ଯାହା କହିଥିଲେ ଆପଣଙ୍କୁ ସେଇ ଜିନିଷ ମାନନ୍ତୁ ବୋଲି କରିବି ପ୍ରାୟ। ନାଇଁ, ଆପଣଙ୍କର ଶୁଣନ୍ତୁ, ହେଲମେଟ୍ ନ ପିନ୍ଧିଲେ, ଦୁଇ ଚକିଆ ଯାନରେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ହେବ। ପିଲା ପଛରେ ଯିଏ ବସିଥିବ ସିଏ ନ ପିନ୍ଧିଲେ ଫାଇନ୍ ହେବ। ଆପଣଙ୍କର ତିନି ଜଣ ଟ୍ରିପ୍ ମାନେ ଟୁ ହ୍ୱିଲରରେ ତିନି ଜଣ ବସିଲେ ଫାଇନ୍ ହେବ। ସେ ଫୋର୍ ହ୍ୱିଲର ସିଟ୍ ବେଲ୍ଟ, ମାନେ ଗାଡ଼ିରେ ସିଟ୍ ବେଲ୍ଟ ଲଗାଇବାକୁ ପଡ଼ିବ, ସିଟ୍ ବେଲ୍ଟ ଲଗାଇଲେ ଫାଇନ୍ ହେବ। ତାପରେ ଆପଣ ଲାଇସେନ୍ସ ରଖିବେ, ପଲ୍ୟୁସନ୍ କାର୍ଡ଼ ରଖିବେ, ଇନ୍ସୁରାନ୍ସ ରଖିବେ, ଏସବୁ ଜିନିଷ ରଖିବାକୁ ପଡ଼ିବ ଆପଣଙ୍କ ପାଖରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।